ସାର୍, ଜଣେ ନିସନ୍ତାନ ମହିଳା ସିଏ ମା ହେଇପାରିବେ ହୋମିଓପାଥି ଚିକିତ୍ସା ଦ୍ୱାରା?
ଏମିତି ଏଇ କେସ୍ଟା ଆମେ ବହୁତ ପାଉଛୁ। ତ ଆମେ କହୁଛୁ ଇନଫର୍ଟିଲିଟି କୁହାହେଉଛି, infertility, primary infertility, secondary infertility। ତେଣୁ ପ୍ରାଇମେରୀ ଇନଫର୍ଟିଲିଟି ଯାହାର ମୋଟେ ଛୁଆ ହେଇନି, ସେକେଣ୍ଡାରୀ ଇନଫର୍ଟିଲିଟି ଯାହାର ଗୋଟେ ଦୁଇଟା ଛୁଆ ଅଛି, ସେ ଆଉ ଛୁଆ ଚାହୁଁଛି, ହେଉନି। ତେଣୁ ଆମେ ପ୍ରତି ପାଇଁ ଆମର ଔଷଧ ରହିଛି, କିନ୍ତୁ ସେଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ତା କଜ୍ କ'ଣ। ସପୋଜ୍ ଜଣେ ଲୋକର ୟୁଟ୍ରସ୍ ଛୋଟ ଅଛି କିମ୍ବା ତା ଫାଲୋପିଆନ୍ ଟ୍ୟୁବ୍ ନାହିଁ କି ବ୍ଲକ୍ ହେଇଯାଇଛି, ସେ ଜାଗାରେ ଆର ଲିମିଟେସନ୍ ଅଛି। ଅଦରୱାଇଜ୍ ତାର ବହୁତ କଜ୍ ଅଛି। ଓଭାରି ପ୍ରୋବ୍ଲେମ୍ ଥିଲେ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥିଲେ କିମ୍ବା ହର୍ମୋନାଲ୍ ପ୍ରୋବ୍ଲେମ୍ ଥିଲେ, ଏଇସବୁ କାରଣ ଥାଇ ଯଦି ଇନଫର୍ଟିଲିଟି ହେଇଥିବ, ପିଲା ଛୁଆ ହେଉନଥିବ, ହୋମିଓପାଥିରେ ବହୁତ ଔଷଧ ଅଛି, ହର୍ମୋନ୍ ଲେଭେଲକୁ ମଡ଼ିଫାଏ କରିକି ନର୍ମାଲ୍ କରିବ ଏବଂ ଓଭାରିର ଯେଉଁ ଥାଏ ପ୍ରୋବ୍ଲେମ୍ ତାକୁ ଠିକ୍ କରିପାରିବ। ୟୁଟେରସ୍ର ବେଡ଼୍କୁ ଠିକ୍ ଭାବରେ ସଜାଡ଼ି ଦେଇକି ମଧ୍ୟ ପ୍ରେଗନେନ୍ସି ସାହାଯ୍ୟ କରିବ।
ଯେ ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, କିଛି କେସ୍ ଷ୍ଟଡି ଅଛି ଆପଣଙ୍କ ପାଖରେ, ଆପଣ ସଫଳ ହୋଇଛନ୍ତି?
ବହୁତ କେସ୍ ଷ୍ଟଡି ଅଛି ଏବଂ ବହୁତ ବହୁତ ସ୍ତ୍ରୀ ଲୋକ ଖୁସି। ଜଣେ ଜଣେ ଲୋକ ମୋ ପାଖକୁ ଆସନ୍ତି, କହନ୍ତି, "ସାର୍, ଇଏ ଆପଣଙ୍କ ଛୁଆ।" ମୁଁ କହିଲି, "ମୋ ଛୁଆ କେମିତି? ମୋ ଛୁଆ କେମିତି?" ନା ସାର୍, ମୋ ପିଲାପିଲି ହେଉନଥିଲା, ମୁଁ 12 ବର୍ଷ ପରେ ଆପଣ ଔଷଧ ଖାଇ ଛୁଆଟି ହେଇଛି। ଆଉ କାହା ଛୁଆ? ଆପଣଙ୍କ ଛୁଆ ନା ମୋ ଛୁଆ? କାହା ଛୁଆ? ଏ କଥା ଏ ଲୋକ କହନ୍ତି।
ଆଚ୍ଛା ସାର୍, ଯେଉଁ ତଣ୍ଟିରେ ମାଛ କଣ୍ଟା ଲାଗିଯିବେ ଯେ ସେ ଯିବ ଏଠିକି ଏଲୋପାଥି ଡାକ୍ତରଙ୍କ ପାଖକୁ ନା ଆପଣଙ୍କ ପାଖକୁ ଆସିକି ଚିକିତ୍ସାରେ ଭଲ ହେଇଯିବ?
ଯେ ବଡ଼ିରେ ଯେକୌଣସି ଫରେନ୍ ସବଷ୍ଟାନ୍ସ, କଣ୍ଟା ହେଉ, ମାଛ କଣ୍ଟା ହେଉ, ଗୋଡ଼ରେ ଛୋଟିଆ କଣ୍ଟା ଫଳିବା ହେଉ, ଯେକୌଣସି ଫରେନ୍ ଜିନିଷ ବଡ଼ିରେ ପଶିଲେ ତାହାକୁ କାଢ଼ିବା ପାଇଁ ହୋମିଓପାଥିରେ ବହୁତ ଭଲ ଔଷଧ ଅଛି। ତାକୁ ଦେଲେ ସେ ଜାଗାଟା ସେ ଜାଗାରେ ରିଆକ୍ସନ୍ କରିକିରି ତାକୁ ସେ ପଚେଇକିରି ବାହାର କରିଦେବ।
ଯେ ସାପ କାମୁଡ଼ିବ ଲୋକକୁ, ସେ ସାପ କାମୁଡ଼ିଥିବା ବ୍ୟକ୍ତି ସିଏ ଡାକ୍ତରଖାନା ଯିବ ଏଲୋପାଥି ଡାକ୍ତରଙ୍କ ପାଖକୁ ନା ହୋମିଓପାଥିରେ ତାର ଚିକିତ୍ସା ରହିଛି?
1950 ମସିହା ପୂର୍ବରୁ ହୋମିଓପାଥି ସାପ କାମୁଡ଼ିଲେ ଲୋକମାନେ ହୋମିଓ ଡାକ୍ତର ପାଖକୁ ଆସୁଥିଲେ। କାହିଁକି ନା ସେତେବେଳେ ଆଣ୍ଟିଭେନମ୍ ଆସିନଥିଲା। ବର୍ତ୍ତମାନ ସାପ କାମୁଡ଼ିଲେ ଯେଉଁ କ୍ଷିପ୍ର ଗତିରେ ବିଷଟା ଦେହ ସାରା ଚଢ଼ିଯାଉଛି ଏବଂ ହାର୍ଟ ଆଟାକ୍, ହାର୍ଟଟା ବନ୍ଦ, ବ୍ଲଡ଼ ନଷ୍ଟ ହେଉଛି, ହାର୍ଟରେ ପ୍ରୋବ୍ଲେମ୍ ହେଉଛି, ଲୋକ ମରିଯାଉଛନ୍ତି। ସେ ଜାଗାରେ ଆମେ ଦେଖୁଛୁ ଯେ ଆମର ଏ ଔଷଧ ତୁଳନାରେ ଆଣ୍ଟିଭେନମ୍ ଚଞ୍ଚଳ କାମ କରୁଛି ଏବଂ ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଲୋକକୁ ରେଫର କରୁଛୁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ମୁଁ ଅଛି ସେଣ୍ଟ୍ରାଲ କାଉନସିଲ୍ ରିସର୍ଚ୍ଚ ହୋମିଓପାଥିରେ ଗୋଟେ ଚେୟାରମ୍ୟାନ୍ ଅଛି କ୍ଲିନିକାଲ ରିସର୍ଚ୍ଚରେ। ସେଥିରେ ଏବେ ଆମେ ଜଷ୍ଟ ଗୋଟେ ଷ୍ଟଡି ଆରମ୍ଭ କରିଛୁ, ମୂଷାକୁ ସାପ କାମୁଡ଼େଇକିରି ଆମର ଯେଉଁ ଔଷଧ ଆଗରୁ ଦେଉଥିଲୁ ତାହା କେତେ ଇଫେକ୍ଟିଭ ହେଉଛି ଏବଂ କେତେ ପରିମାଣରେ ଅଟକେଇ ପାରୁଛି, ଆମେ ଏବେ ଷ୍ଟଡି କରୁଛୁ। ତେଣୁ ଏ ଷ୍ଟଡିର ଇଫେକ୍ଟ 6-7 ମାସ ପରେ ଆସିବ। ସେଥିରେ ଆମେ କହିପାରିବା ଯେ ଆମେ ଆଣ୍ଟିଭେନମ୍କୁ ସବଷ୍ଟିଚ୍ୟୁଟ୍ କରିପାରିବା କି ନା ଆମେ ଟ୍ରିଟମେଣ୍ଟ କରିବା ନା ଆକୁ ରେଫର କରିବା।
ଯେ ଲୋକଟି ଯାଉଥିବ ରାସ୍ତାରେ, ଆକ୍ସିଡେଣ୍ଟର ଶିକାର ହେଲା ଆଉ ଗୋଡ଼ ହାତ ଭାଙ୍ଗିଗଲା, ସିଏ ଯାଇକି ତାକୁ ଅପରେସନ୍ କରିବ, ଏକ୍ସରେ କରିବ ବା MRI କରିବ ନା ହୋମିଓପାଥି ଡାକ୍ତରଙ୍କ ପାଖକୁ ଆସିଲେ ସେ ତାକୁ ସୁସ୍ଥ କରିଦେବେ?
ବର୍ତ୍ତମାନ ଷ୍ଟେଜରେ ଆମେ ରେଫର। ଏହାର ଲମ୍ବା ଆନ୍ସର ଦରକାର। ଲମ୍ବା ଆନ୍ସର ଅର୍ଥ, ସପୋଜ ରାସ୍ତାରେ ପଡ଼ିଗଲା, ସେ ହାଡ଼ ଭାଙ୍ଗିଗଲା, ସିମ୍ପଲ୍ ଫ୍ରାକ୍ଚର ହେଇଛି, ତା ପାଇଁ ଗୋଟେ କ'ଣ ଗୋଟିଏ ପ୍ଲାଷ୍ଟର କରିଦେଇକିରି ହୋମିଓପାଥିରେ ବଢ଼ିଆ ଔଷଧ ଅଛି, ସିମ୍ଫାଇଟମ୍, ରୁଟା, କାଲକେରିଆ ଫସ୍ ଜେଲ୍ରେ ଖାଲି ପ୍ଲାଷ୍ଟର ଗୁଡ଼େଇକି ଖାଇବାକୁ ଦେଲେ ଚଞ୍ଚଳ ବୋନ୍ଟା ଯୋଡ଼ି ହେଇଯିବ। ଧର ସପୋଜ ପୁରା ମସଲ୍ ଫସଲ୍ ଗୁଡ଼ାକ।
କିନ୍ତୁ ଯଦି ହାଡ଼ ଗୁଣ୍ଡ ହେଇଯାଇଛି, ପୁରା ଡ୍ୟାମେଜ୍ ହେଇଯାଇଛି?
ହାଡ଼ ଗୁଣ୍ଡ ହେଇଥିଲେ ତ ବହୁତ କଷ୍ଟ ଯୋଡ଼ି ହେବା, କୌଣସି ଜାଗାରେ ହେବନି। ତାକୁ ଆର୍ଟିଫିସିଆଲି ଅର୍ଥୋପେଡ଼ିକ୍ ସର୍ଜନ ମାନେ ତାକୁ ନେଲିଂ କରିକି ଯୋଡ଼ିବେ, ସେଟା ଆମର ଲିମିଟେସନ୍ ରହିବ। ଯେଉଁଠି ଫ୍ରାକ୍ଚର ହେଇଛି ସେଠି ଆମେ ପ୍ଲାଷ୍ଟର ଦେଇକିରି ଔଷଧ ଦେଲେ ଚଞ୍ଚଳ ବୋନ୍ ୟୁନିୟନ୍ ହେବ।
ସାର୍, ଆମେ ଦେଖୁଛୁ ଅତୀତରେ ମଧ୍ୟ ଆମର ନିଜର ଉପଲବ୍ଧି ଯେ ଅନେକ ଘର ଭିତରେ ବା ଅନେକ ଘରେ ଯେଉଁମାନେ ହୋମିଓପାଥି ମେଡ଼ିସିନ ଖାଉଥିଲେ ଶାଗୁଦାନା ଭଳିଆ, କିନ୍ତୁ ତାକୁ ପରିବାର ଅନ୍ୟ କେହି ମଧ୍ୟ ଖୁସିରେ ଖାଇଦିଅନ୍ତି। କିନ୍ତୁ ଏ ଖୁସିରେ ଖାଇବାଟା ବିପଦ ନୁହେଁ ତ?
ବହୁତ ସମୟରେ ବିପଦ ହୋଇଥାଏ, ବହୁତ ସମୟ ବିପଦ ହୋଇଥାଏ। କିନ୍ତୁ ମେନ୍ କଥା ହେଲା ଯେ ଅଳ୍ପ ପରିମାଣରେ ଖାଇଲେ ଏବଂ ସେହି ଔଷଧ ପ୍ରତି ସେହି ଲୋକର ଯଦି ରିଆକ୍ସନ୍ ନଥିବ, ସେଇ ଲୋକର ଯଦି ସେଇ ଔଷଧ ନାଇଁ, ସେଇ ଆମର ଗୋଟେ ଆମେ ତାକୁ ସସେପ୍ଟିବିଲିଟି କହୁଛୁ।
ଡିଜିଜ୍ ନଥିବ।
ଗୋଟେ ସପୋଜ ଆପଣ ଗୋଟେ ଲୋକ, ଜଣେ ଲୋକ ଗୋଟେ ଔଷଧ ଦେଉଛନ୍ତି ଏବଂ ସେ ଲୋକର ସେଇ ଔଷଧ ପ୍ରତି ସସେପ୍ଟିବିଲିଟି ଥିବ, ଔଷଧ ସାଙ୍ଗେ ସାଙ୍ଗେ କାମ କରିବ। ସେ ଯଦି ସସେପ୍ଟିବଲ୍ ନଥିବ, ତାହେଲେ ସେ ଲୋକ ସେଇ ରୋଗର ପାଇଁ ସେ ତା ବଡ଼ିରେ ଯଦି ସେଇଭଳିଆ ସହାନୁଭୂତିଶୀଳ ନଥିବ, ସସେପ୍ଟିବିଲିଟି ନଥିବ, ତ ସସେପ୍ଟିବିଲିଟି ସେ ଜାଗାରେ ଔଷଧ ଖାଇଲେ ବିଶେଷ କିଛି ଖରାପ ହେବନି। କିନ୍ତୁ ସସେପ୍ଟିବିଲିଟି ଥିଲେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବ, ତା ଆଣ୍ଟିଡୋଟ୍ କରିବା ଦରକାର।
ହୋମିଓପାଥିର ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ?
ହୋମିଓପ୍ୟାଥିର ସାଇଡ଼୍ ଇଫେକ୍ଟ ବହୁତ କମ୍। କାହିଁକି ମୁଁ ଆପଣଙ୍କୁ ଜଷ୍ଟ କହୁଥିଲି, ଆମେ ହୋମିଓପ୍ୟାଥି ହେଉଛି ଏକ ସଦୃଶ ବିଧାନ। ସଦୃଶ ମାନେ ଆମେ ଯେଉଁ ଲୋକର ଯେଉଁ ଲୋକ ଆମେ ଯେଉଁ ଔଷଧ ଦେଉଛୁ, ସଦୃଶ ବିଧାନ ଅର୍ଥ ଆମେ ସେଇ ଲକ୍ଷଣ ଥିବା ଲୋକକୁ ସେଇ ଔଷଧ ଦେଉଛୁ। ତ ଆମର ସେଥିପାଇଁକା ହୋମିଓପ୍ୟାଥିରେ ସ୍ୱଳ୍ପ ମାତ୍ରାରେ ଔଷଧ ଦିଆଯାଏ ଏବଂ ସିଙ୍ଗିଲ୍ ଡୋଜ୍ କିମ୍ବା ଦୁଇ ତିନିଟା ଡୋଜ୍ ଦିଆଯାଏ। ତ ଯେତେବେଳେ ଆମେ ସ୍ୱଳ୍ପ ମାତ୍ରାରେ ଔଷଧ ଦେଉଛୁ, ଯେଉଁଟାକି ରୋଗ ଭଲ କରୁଛି, ଏବଂ ଅଳ୍ପ ଡୋଜ୍ ଔଷଧ ଦେଉଛୁ, ଯାହା ବି ରୋଗ ଭଲ କରୁଛି, ତେଣୁ ଅଳ୍ପ ଡୋଜ୍ ଆଉ ସ୍ୱଳ୍ପ ମାତ୍ରାରେ ଔଷଧ ଦେଲେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ।
ହୋମିଓପାଥି ଜୀବନ ନେଇପାରେ ନା ନେଇପାରେନି?
ରଙ୍ଗଲି ପ୍ରେସକ୍ରାଇବ୍ କଲେ ମାନେ ଏଇଟା ଫେଟାଲ ହେଇପାରେ ରଙ୍ଗଲି ପ୍ରେସକ୍ରାଇବ୍ କଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଜଣେ ଲୋକର କ୍ୟାନ୍ସର ଅଛି ଏବଂ ତୁମେ ହୋମିଓପାଥି ଡାକ୍ତର ଜାଣିପାରିଲେ କ୍ୟାନ୍ସର ଅଛି। ଆମର ଗୋଟେ ମେଡ଼ିସିନ ଅଛି କାର୍ସିନୋସିନ୍। ଯଦି ସେ ଲୋକର କ୍ୟାନ୍ସର ଥିବ ଏବଂ କାର୍ସିନୋସିନ୍ ଦିଆଗଲା, ତାହେଲେ ସେ ଲୋକଠାରେ କ୍ୟାନ୍ସର ପ୍ରୋବ୍ଲେମ୍ ସେ ସୃଷ୍ଟି କରିବ। ତେଣୁ ହୋମିଓପାଥି ମେଡ଼ିସିନର ବହୁ ରିଆକ୍ସନ୍ ବହୁତ ଅଛି, କିନ୍ତୁ ଏଗେନ୍ ସସେପ୍ଟିବୁଲ୍ ଥିବା ଦରକାର। ସେ ଲୋକର ସେ ଔଷଧ ପ୍ରତି ସସେପ୍ଟିବୁଲ୍ ରହିବା ଦରକାର।
ନଚେତ ଜୀବନ ଯାଇପାରେ।
ଜୀବନ ଯାଇପାରେ, ହଁ, ମାନେ କମ୍ପ୍ଲିକେସନ୍ ହେଇଯିବ।
ସାର୍, ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ହୋମିଓପାଥିରେ ଷ୍ଟେରଏଡ଼୍, ପ୍ରକୃତରେ ସତରେ ଅଛି?
ତାର ଆନ୍ସର୍ ହେଉଛି, ଦେଖନ୍ତୁ, ଆଗରୁ ଲୋକମାନଙ୍କ ଧାରଣା ଥିଲା ଯେ ହୋମିଓପାଥି ବହୁତ ଡେରିରେ କାମ କରେ, ହୋମିଓପାଥି ଖାଇଲେ ମାନେ ବହୁତ ଡେରିରେ ତାର ଲାଭ ମିଳେ। କିନ୍ତୁ ଏବେ ଚିକିତ୍ସାର ଡେଭଲପମେଣ୍ଟ ଅନୁସାରେ, ବିଜ୍ଞାନର ଉନ୍ନତି ଅନୁସାରେ ବର୍ତ୍ତମାନ ଆମର ପ୍ରେସକ୍ରିପସନ୍ ମେଥଡ଼ ବଦଳୁଛି, ଔଷଧ ନୂଆ ନୂଆ ଔଷଧ ଆସୁଛି, ଯାହାଦ୍ୱାରା ରୋଗ ଖୁବ୍ ବହୁତ ଚଞ୍ଚଳ ଭଲ ହେଇଯାଉଛି। ତେଣୁ ବହୁତ ଲୋକମାନଙ୍କ ଧାରଣା ଯେ ଏତେ ଚଞ୍ଚଳ ଯଦି ଭଲ ହେଉଛି, ଏମାନେ ବୋଧେ ଷ୍ଟିରଏଡ଼ ଦେଉଛନ୍ତି। ଏବଂ ସେଇଠି ମୁଁ ଆଉ ଗୋଟେ ପଏଣ୍ଟ କହୁଛି।
ତାହେଲେ ଷ୍ଟେରଏଡ଼୍ ନାହିଁ?
ସେ ହୋମିଓପାଥିରେ ଷ୍ଟିରଏଡ଼ ନାହିଁ, କିନ୍ତୁ ଯେହେତୁ ଚଞ୍ଚଳ ଭଲ ହେଉଛି, ଲୋକମାନଙ୍କ ବଦ୍ଧ ଧାରଣା ଯେ ଇଏ ଲୋକ ଏତେ ଆଣ୍ଠୁ ନେବା ତ ଭଲ କରିଦେଲା ହୋମିଓପାଥି ଔଷଧରେ। ତେଣୁ ଗୋଟେ ଏଇଟା ଧାରଣା ହେଉଛି। କିନ୍ତୁ ମୁଁ ଏଇଠି କହିବାକୁ ଚାହୁଁଛି ଯେ କେତେକ ଲୋକ ଯେଉଁମାନେ କି ହୋମିଓପାଥି କଲେଜରେ ପାଠ ପଢ଼ିନାହାନ୍ତି, ନନ୍ କ୍ୱାଲିଫାଏଡ଼ ହୋମିଓପାଥି, ସେମାନେ ଔଷଧ ଦେଇପାରୁନାହାନ୍ତି। କିଛି ଏଲୋପାଥି ଷ୍ଟିରଏଡ଼ କ୍ୟାପସୁଲ୍ ଆଣିକି ମିଳୁଛି, ତାକୁ ଗୁଳା କରିକି ଦେଇ ଦେଉଛନ୍ତି। ତ କିଛି ନନ୍ କ୍ୱାଲିଫାଏଡ଼ ହୋମିଓପାଥ ଷ୍ଟିରଏଡ଼ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ହୋମିଓପାଥି ଡାକ୍ତରମାନେ ମଧ୍ୟ ଭଲ କରୁଛନ୍ତି, ହୋମିଓପାଥି ଔଷଧରେ ସେମାନେ ବଦନାମ ହେଉଛନ୍ତି।
ଏ ଯେଉଁ ପାଟିରେ ଆପଣ ପକାଇ ଦିଅନ୍ତି ତିନି ଠୋପା, କିନ୍ତୁ ପାଟି ଝିମଝିମ କରିଦିଏ, ସେ କ'ଣ ଷ୍ଟେରଏଡ଼ର କିଛି?
ନା, ଆମର ଔଷଧ ହେଉଛି ଆଲକୋହଲ ବେସ୍। ଆଲକୋହଲ ବେସ୍, ଆଲକୋହଲଟା ପାଟିରେ ପକେଇଲେ ଟିକେ ଝିମଝିମ କରିବ। ତ ପ୍ରତି ଔଷଧ ଯେହେତୁ ଆଲକୋହଲରେ ତିଆରି ହେଇଛି, ତା ପାଟିରେ ପକେଇଲେ ପାଟି ଝିମଝିମ କରେ, ସେଇଟା ଷ୍ଟିରଏଡ଼ ନୁହେଁ।
ସାର୍, ହୋମିଓପାଥି ମେଡ଼ିସିନ କେଉଁଥିରୁ ତିଆରି ହୁଏ, ସାପ ବିଷରୁ ନା କୌଣସି ଉଦ୍ଭିଦରୁ?
ହୋମିଓପାଥି ମେଡ଼ିସିନ ତିଆରି ହୁଏ ଛଅଟା, six sources are there. Number one plant, ବୃକ୍ଷରୁ। ନମ୍ବର ଟୁ ମିନେରାଲରୁ। ନମ୍ବର ଥ୍ରୀ ଆନିମଲ୍ ମାନଙ୍କୁ ତିଆରି ହୁଏ। ନମ୍ବର ଫୋର୍ ନୋଜୋଡ୍ସ, ମାନେ ଯେଉଁଠି କିଛି ପ୍ରାଣୀମାନଙ୍କ ଠାରେ ଯେଉଁ ରୋଗ ହୋଇଥାଏ, ସେ ରୋଗରୁ ଔଷଧ, ରୋଗରୁ ନେଇକି ଟିସ୍ୟୁ ତିଆରି କରନ୍ତି ସେଥିରୁ। ଏବଂ ସାର୍କୋଡ଼, ଥାଇରଏଡ଼ ଗ୍ଲାଣ୍ଡରୁ ଔଷଧ ନେଇ, ଥାଇରଏଡ଼ ଗ୍ଲାଣ୍ଡରୁ ଟିସ୍ୟୁ ନେଇ ଔଷଧ ହୁଏ, ତାକୁ ସାର୍କୋଡ଼ କହନ୍ତି। ଏବଂ ଲାଷ୍ଟ ହେଉଛି ଇମ୍ପଣ୍ଡେରେବିଲିଆ, ଏନର୍ଜିରୁ ଔଷଧ ତିଆରି ହୁଏ। ତେଣୁ ଛଅଟା ସୋର୍ସରୁ ହୋମିଓପାଥି ତିଆରି ହୁଏ। ପ୍ରଥମ ହେଲା ବୃକ୍ଷ, ଦ୍ୱିତୀୟ ହେଲା ମିନେରାଲ, ଏ ଯେଉଁ ସଲଫର ଏଲିମେଣ୍ଟସ୍, କମ୍ପାଉଣ୍ଡସ୍, ମିନେରାଲ। ତୃତୀୟ ହେଲା ଆନିମଲ୍ କିଙ୍ଗଡମ୍, ସପୋଜ ଏପିସ୍ମେଲ୍ ଗୋଟେ ଔଷଧ ଯେଉଁଟାକି ତିଆରି ହେଇଛି ମହୁମାଛିର ଟକ୍ସିନ୍ରୁ, ଏପିସ୍ମେଲ୍। ଲାକେସିସ୍ ତିଆରି ହେଇଛି ସାପ ବିଷରୁ। ଓକେ, ସୋ ତେଣୁ ଆନିମଲ୍। ଥାର୍ଡ଼ ହେଲା ନୋଜୋଡ଼, ଯେମିତି ଆମେ ସପୋଜ ଆଜ୍ଞା ସିଫିଲିସ୍ ଗୋଟେ ରୋଗ ଥିଲା, ସିଫିଲିସ୍ର ନେଇକିରି ପସ୍କୁ ତିଆରି କରାଯାଇଛି, ତାକୁ କହନ୍ତି ନୋଜୋଡ଼। ସେମିତି ସାର୍କୋଡ଼, ଥାଇରଏଡ଼ ଗ୍ଲାଣ୍ଡରୁ ଔଷଧ ନେଇକି ଔଷଧ ତିଆରି କରନ୍ତି ସାର୍କୋଡ଼। ଏବଂ ଲାଷ୍ଟଲି ଏନର୍ଜି ସୋର୍ସ, ମ୍ୟାଗ୍ନେଟ୍ରୁ ଔଷଧ ତିଆରି ହେଇଛି, ତାକୁ ଇମ୍ପଣ୍ଡେରେବିଲିଆ। ଛଅଟା ସୋର୍ସରୁ ହୋମିଓପାଥି ତିଆରି।